ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଋଷଭ ପନ୍ତ ନା ଦିନେଶ କାର୍ତ୍ତିକଙ୍କୁ ମିଳିବ ସୁଯୋଗ, ଏନେଇ ସଂକେତ ଦେଲେ ଅଧିନାୟକ ରୋହିତ ଶର୍ମା। ଟି-20 ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି। ଏବେ ସଭିଙ୍କ ନଜର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ସେମିଫାଇନାଲ ଉପରେ ରହିଛି। ଗୁରୁବାର ଇଂଲଣ୍ଡ ଓ ଭାରତ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ବୁଧବାର ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ସାମ୍ବାଦିକ ସମ୍ମିଳନୀରେ କିଛି ଖୁଲାସା କରିଛନ୍ତି। ଇଂଲଣ୍ଡ ବିପକ୍ଷ ମୁକାବିଲାରେ ୱିକେଟ୍ କିପର ଭାବେ ଦିନେଶ କାର୍ତ୍ତିକ ନା ଋଷଭ ପନ୍ତ ଖେଳିବେ, ସେ ନେଇ ସଂକେତ ଦେଇଛନ୍ତି ହିଟମ୍ୟାନ୍। ପନ୍ତ ନା କାର୍ତ୍ତିକ, ଏହି ପ୍ରଶ୍ନର ଉତ୍ତରରେ ରୋହିତ ଶର୍ମା କହିଛନ୍ତି, ପନ୍ତ ଏହି ଗସ୍ତରେ ଦୁଇଟି ଅଭ୍ୟାସ ମ୍ୟାଚ୍ ବାଦ ଦେଲେ ମାତ୍ର ଗୋଟିଏ ମ୍ୟାଚ୍ରେ ସୁଯୋଗ ପାଇଛନ୍ତି। ତେଣୁ ଏମିତିରେ ତାଙ୍କୁ ସୁଯୋଗ ଦେବାକୁ ଚାହୁଁଛୁ, ଯାହାଦ୍ୱାରା ଆମ ନିକଟରେ ବିକଳ୍ପ ବି ରହିବ। ରୋହିତ ଏହା ମଧ୍ୟ କହିଛନ୍ତି, କୌଣସି ଖେଳାଳିଙ୍କୁ ଅଚାନକ ଆଣିବା ଏବଂ ମ୍ୟାଚ୍ ଖେଳାଇବା ବି ଉଚିତ ନୁହେଁ। ମାତ୍ର ଆମେ ପ୍ରଥମରୁ ସମସ୍ତ ଖେଳାଳିଙ୍କୁ ସୂଚାଇ ଦେଇଥିଲୁ ଯେ କୌଣସି ସମୟରେ ଖେଳିବା ପାଇଁ ପ୍ରସ୍ତୁତ ରହିଥିବେ, ସେ ସେମିଫାଇନାଲ ହେଉ କିମ୍ବା ଫାଇନାଲ। ରୋହିତଙ୍କ ଏମିତି ବୟାନ ପରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଚଳିତ ବିଶ୍ୱକପ୍ରେ ଦିନେଶ କାର୍ତ୍ତିକ ନିଜର ବେଷ୍ଟ ଫିନିସର ଭୂମିକା ଦେଖାଇ ପାରିନାହାନ୍ତି। ତାଙ୍କୁ ଚାରୋଟି ମ୍ୟାଚ୍ରେ ତିନୋଟି ଇନିଂସରେ ସୁଯୋଗ ମିଳିଥିଲେ ମଧ୍ୟ ସେ ମାତ୍ର 14 ରନ୍ କରିଛନ୍ତି। ପନ୍ତ ଗୋଟିଏ ମ୍ୟାଚ୍ ଖେଳି ମାତ୍ର 3 ରନ୍ କରିଛନ୍ତି। ହେଲେ ରୋହିତ ଶର୍ମାଙ୍କ ବୟାନରୁ ଲାଗୁଛି ଯେ ସେମିଫାଇନାଲରେ ଋଷଭ ପନ୍ତଙ୍କୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିପାରେ।